2011 ଜନଗଣନା ଲିଷ୍ଟକୁ ନେଇ ଅଡୁଆରେ ସରପଞ୍ଚ। ସବୁଠି ରିଲିଫ ବଣ୍ଟନକୁ ନେଇ ହେଉଛି ବିବାଦ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଲୋକଙ୍କ ସମସ୍ୟା ଦୁଇଗୁଣ ହୋଇଯାଇଛି। ଗୋଟେ ପଟେ କରୋନା ଜନିତ ଦୁଃଖକୁ ଅନ୍ୟପଟେ ବନ୍ୟା ଯନ୍ତ୍ରଣା। ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ରିଲିଫ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ଏହି ରିଲିଫ ବଣ୍ଟନ ପାଇଁ ସରକାରୀ ନିୟମ ରହିଛି 2011 ଜନଗଣନା ଅନୁସାରେ ଲୋକଙ୍କୁ ଚିହ୍ନଟ କରି ରିଲିଫ ପ୍ରଦାନ ପାଇଁ, ଯାହାକି ସରପଞ୍ଚ ମାନଙ୍କୁ ଅଡୁଆରେ ପକାଇଛି। ଲିଷ୍ଟରୁ ବାଦ ପଡ଼ିଥିବା ପ୍ରକୃତ ଲୋକ ରିଲିଫ ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶିପୁର ପଞ୍ଚାୟତ କୁଦକାନ୍ତି ଗ୍ରାମରୁ। ଲିଷ୍ଟରୁ ବାଦ ପଡ଼ିଥିବା ଲୋକମାନେ କାବିଲ୍ ନ୍ୟୁଜ୍ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି।
ଦେବେ।
ମୋ ନାଁ ଶେଖ ଅବଦୁଲ ରହିମ, 19 ନମ୍ବର ୱାର୍ଡ଼, କୁଦକାନ୍ତି, ଯଶୀପୁର ପଞ୍ଚାୟତରେ ମୋ ଘର, ଚାନ୍ଦବାଲି ବ୍ଲକରେ। ଆମେ ଏଠି ଗ୍ୟାଦରିଂ ହେଇଛୁ ଏଇଥିପାଇଁ ଯେ ଆମର ଯେ ଗଲା ବନ୍ୟାରେ ଯେ ରିଲିଫ ଆସିଥିଲା, ଆଜି ସେ ରିଲିଫ ବଣ୍ଟନ ହେଲା। ରିଲିଫ ବଣ୍ଟନ ଭିତରେ ଆମ ମୁସଲିମ ବସ୍ତିର ବହୁତ ଲୋକ ଏମିତି ଅଛନ୍ତି, ବିଧବା ଆଉ ବହୁତ ବୟସ୍କ ଲୋକ ବହୁତ ବଞ୍ଚିତ ରହିଛନ୍ତି ଯେ ରିଲିଫ ସେମାନେ ପାଇନାହାନ୍ତି। ଯେ ତାଙ୍କୁ ଡକାଗଲା ଯେ ରିଲିଫ ଦିଆହେବ, ଗାଁର ସମସ୍ତେ ଲୋକ ଗଲେ ରିଲିଫ ପାଇଁ। ସେଠି ଯାଇକି ସକାଳୁ ନେଇକି ଖରାରେ ବସିଛନ୍ତି 2ଟା ପର୍ଯ୍ୟନ୍ତ। ତାପରେ 2ଟା ବେଳେ କହୁଛନ୍ତି ତାଙ୍କର ଲିଷ୍ଟରେ ନାଁ ନାହିଁ। ସେମାନେ ବିଚରା ଭୋକ ଉପାସରେ ବସି ଆସିକି ଘରେ ପହଞ୍ଚିଲେ ମୁହଁ ହାତ ଶୁଖେଇ। ଯେ ପଚାରିବାରୁ କ'ଣ ହେଇଛି ଅସୁବିଧା, ଯେ ଆମକୁ ରିଲିଫ ମିଳିଲା ନାହିଁ। ତ ଆମେ ସରକାର ତରଫରୁ ଏ ଆବେଦନ ମିଡ଼ିଆ ମାଧ୍ୟମରେ ଆବେଦନ କରୁଛୁ ଯେ ଏ ଗରିବ ଲୋକଙ୍କ ଆମେ ଗରିବ ଲୋକଙ୍କ ଉପରେ ଦୟାକରି ଆମକୁ ରିଲିଫ ଯେ ସହାୟତା ମିଳୁଛି, ରିଲିଫ ସହାୟତା ଆମକୁ ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ
मैं 60 बरस की बूढ़ी, मैं गई थी रिलीफ लाना, मुझे दी नहीं।
2 बजे तक बड़बड़ गई।
मैं 2 बजे तक बैठ बैठ गई।
ଆମର ରିଲିଫ ଚାଉଳ ମିଳିବା ପାଇଁ କଥା ହେଇଥିଲା। ସେ ସକାଳେ 8ଟାରୁ ଯାଇକି ଆମେ ରିଲିଫ ନେବୁ ବୋଲିକି ପଞ୍ଚାୟତ ଅଫିସରେ ବସିଛୁ। ତାପରେ ଯାଇକି ଆମେ ଯାଇକି ପଚାରିନୁ, ମାନେ 12ଟା 1 ହେଇଗଲାଣି, କ'ଣ ଆମର ନମ୍ବର ଏପର୍ଯ୍ୟନ୍ତ ଆସୁନାହିଁ? ସେ କହିଲେ ଆସିବ ବୋଲିକି। ଆମେ ୱେଟ୍ କଲୁ, 1 ହେଇଗଲା। ତାପରେ ଯାଇକି ପଚାରିନୁ, ଆମର କ'ଣ ହେଲା? ନା ତୁମର ଆସିନାହିଁ। କାହିଁକି ନା ଯିଏ 2011 ସର୍ଭେ ହେଇଥିଲା ତାଙ୍କରି ଆସିଛି। ତାପରେ ଆମେ ପଳେଇ ଆସିନୁ। ସରପଞ୍ଚ ବି ଇଏ ସେଠି କିଛି କହିଲେ ନାହିଁ, ପଳେଇ ଆସିନୁ। ଆମେ ଆସିଲା ପରେ ଆମେ ଏଠି ଗାଁରେ ଆସିକି ବୁଝିଲୁ ଯେ ମାନେ 2011 ଯଦି ସର୍ଭେ ହେଇଥିଲା, ଜଣେ ଲେଡ଼ିସ୍ ଅଛି, ତାର 11 ବର୍ଷ କି 12 ବର୍ଷ ହେବ, ତାର ଚାଉଳ ମିଳୁଛି, ଛୁଆ ସେ ଗୋଟେ। ଆମର ବାପାର ଆମେ ଅଲଗା ହେଇକି ଅଛୁ ଯାଇକି 30 ବର୍ଷ ହେଲାଣି, ଆମର ବାପାର ମିଳୁନାହିଁ, ମୋର ମିଳିନାହିଁ, ଏଇଭଳିଆ ଚାଲିଛି ସବୁ। ତାପରେ ଲୋକ ତ ବୁଢ଼ୀ ଲୋକ ଯେ ମତଲବ ଇଏ ଅଛନ୍ତି, ସେ ବି ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ବି ମିଳୁନାହିଁ।
ଲିଷ୍ଟରେ ତ୍ରୁଟି ଥିବା ନେଇ ବିଡିଓଙ୍କୁ ଅବଗତ କରାଯାଇଛି ଏବଂ ଯାଞ୍ଚ କରାଯାଇ ସମସ୍ତ ବିପନ୍ନଙ୍କ ଯୋଗାଇ ଦିଆଯିବ ବୋଲି ବିଡିଓ କହିଥିବା ଯଶିପୁର ସରପଞ୍ଚ ଲକ୍ଷ୍ମଣ ଜେନା କାବିଲ୍ ନ୍ୟୁଜ୍ ଓଡ଼ିଶା ପ୍ରତିନିଧି ଦେବାଶିଷ ଜେନାଙ୍କୁ ସୂଚନା ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ କୁଦକାନ୍ତିର ଅଭିଯୋଗ ଅଛି, ଯେଉଁ SECC ମୂଳେ ଦିଆଯାଉଛି ଚାଉଳ 19 ନମ୍ବର କେବଳ ନୁହେଁ, 18 ନମ୍ବର, 17 ନମ୍ବର, ତାଙ୍କର ଯେଉଁ ଲିଷ୍ଟ ଆମକୁ ଦିଆହେଇଛି ପ୍ରଶାସନ ତରଫରୁ, ସେଥିରେ କିଛି ତ୍ରୁଟି ଅଛି, ମଝିରେ ମଝିରେ ତାଙ୍କ ଗ୍ୟାପ୍ ଅଛି। ପାଖାପାଖି 150 ପରିବାର ତାଦେହରୁ ଲିଷ୍ଟଭୁକ୍ତ ହେଇପାରିନାହାନ୍ତି। ସେ ଲିଷ୍ଟରେ ଦିଆଯିବାରୁ 150 ପରିବାର ପାଖାପାଖି ପାଇପାରିନାହାନ୍ତି। ସେମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ତ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଆଜି ବିଡ଼ିଓ ସାର୍ଙ୍କ କଥା ହେଇଛି, ସେମାନଙ୍କୁ ଯିଏ ପାଇନାହାନ୍ତି ସେମାନେ ଅଭିଯୋଗ କରିବେ, ତାଙ୍କୁ ଯାଞ୍ଚ କରିକି ସମସ୍ତ ପରିବାରକୁ ଚାଉଳ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଏ ପ୍ରକ୍ରିୟା କେତେ ଦିନ ଭିତରେ ସରିବ ଆଶା କରୁଛନ୍ତି?
ପାଖାପାଖି ସମସ୍ତଙ୍କୁ କୁହାହେଇଛି, ଯେଉଁମାନେ ପାଇନାହାନ୍ତି ଅଭିଯୋଗ କରନ୍ତୁ, ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଇନକ୍ୱାରି କରି ସମସ୍ତଙ୍କୁ ଖୁବ୍ ଶୀଘ୍ର ଚାଉଳ ଦେବା ପାଇଁ ବନ୍ଦୋବସ୍ତ।